ଦଶରଥପୁର ବ୍ଲକ କମାରଡି ପଞ୍ଚାୟତ ବଳରାମପୁରଠାରେ ଥିବା ବୈତରଣୀ ନଦୀବନ୍ଧ ଧସିବା ଘଟଣାକୁ ନେଇ ଭୟଭୀତ ଅଞ୍ଚଳବାସୀ। ପାଖାପାଖି 50 ଫୁଟ ଲମ୍ବର ନଦୀବନ୍ଧ ଧସିଥିବା ଦେଖିବାକୁ ମିଳିଛି। ଏହି ନଦୀବନ୍ଧ ଧସୁଥିବା ଦେଖି ସ୍ଥାନୀୟ ଲୋକେ ଭୟଭୀତ ହୋଇଯାଇଥିଲେ। ଏହି ନଦୀବନ୍ଧ ନିର୍ମାଣ ସମୟରେ ନିମ୍ନମାନର କାର୍ଯ୍ୟ ହୋଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ସେପଟେ ମୁକୁଳା ବନ୍ଧ ଏବଂ ପାଣିପାଗର ପୂର୍ବାନୁମାନକୁ ନେଇ ଭୟଭୀତ ଅଛନ୍ତି ଅଞ୍ଚଳବାସୀ। କିନ୍ତୁ ଜଳସମ୍ପଦ ବିଭାଗ ଅଧିକାରୀ ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଏଭଳି ନିମ୍ନମାନର କାମ ହୋଇଥିଲା, ଯାହାଫଳରେ ଆଜି ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ଅଭିଯୋଗ ହୋଇଛି। ତୁରନ୍ତ ବନ୍ଧ ମରାମତି ପାଇଁ ଦାବି କରିଛନ୍ତି ନଦୀକୂଳିଆ ଅଞ୍ଚଳବାସୀ।
ସେ ତ ଆମ ହାତରେ ନୁହେଁ, ଆମେ ତ ତା ବିଷୟରେ କିଛି ଜାଣିନୁ। ଆମେ ମେନ୍ କଥା ହେଲା, ଆମେ ଯଦି କାଗଜଟା କି ନ୍ୟୁଜ୍ଟା ଦେଖିଥାନ୍ତୁ, ଆମ ପାଖକୁ ଆସି ପହଞ୍ଚିଥାନ୍ତା, ଆମେ ଜାଣିପାରିଥାନ୍ତୁ ଏଇ ଜାଗାରୁ ଏଇ ଜାଗା ପାଇଁ ପଥର ପ୍ୟାକିଂ ଅଛି। ଆମେ ସେଇ ହିସାବରେ ତାଙ୍କୁ କଣ୍ଟ୍ରାକ୍ଟରକୁ କହିଥାନ୍ତୁ କି ତାଙ୍କ ଅଫିସରକୁ କହିଥାନ୍ତୁ। କିନ୍ତୁ ଆମକୁ ସେସବୁ ମାଲୁମ ନାହିଁ। ସେ ତାଙ୍କର ଆସିବେ, ତାଙ୍କ ମନ ଇଚ୍ଛା ପକାଇଦେବେ ପଥର, ପଳେଇବେ। ଯେଉଁ ଜାଗାରେ ଦରକାର ସେଠି କରିବେନି। ପଥର ଯେଉଁଠି ଯେତିକି ଖାଇବେ ସେଠିକି ଖାଇବେନି, ତଳେ ବାଲି ଦେଇକି ଉପରେ ପଥର ଦେବେ। ଏମିତି କ'ଣ ସବୁ କାମ ହୁଏ କି? ଆମେ ଆଉ ଆମ ହାତରେ କିଛି ନାହିଁ, ଆମେ କିଛି କହିପାରିବୁନି। ସରକାର ଯାହା ଦେଉଛନ୍ତି ସେ ତାଙ୍କର ସରକାରୀ ଲୋକ ଜାଣିଥିବେ, କିନ୍ତୁ ଆମେ କିଛି ଜାଣିନୁ।
ବନ୍ଧ ଆମର ଏଠି ଯେତେ ଲୋକ ଆସୁଛନ୍ତି, ଭଲ ମନ୍ଦ କରୁଛନ୍ତି, କାମ କୌଣସି ମତେ ସୁବିଧା ହେଉନାହିଁ। ପଥର ଖଣ୍ଡେ ଛାଡ଼ି ଦେଉଛନ୍ତି, ଖଣ୍ଡେ କରିନେଉଛନ୍ତି, କିନ୍ତୁ ଖାଲି ଯାହା ଖାଲି ଆସିକି ଦେଖାଇ ଦେଉଛନ୍ତି ଆମେ ମାନେ କାମ କରୁଛୁ। ଖଣ୍ଡେ ପଥର ମଝିର କାମ କରୁଛନ୍ତି, ମଝିରେ ଛାଡ଼ି ଦେଉଛନ୍ତି। ସେ ଯେଉଁଠି ଛାଡ଼ୁଛନ୍ତି ସେଠି ଧସି ଯାଉଛି, କିନ୍ତୁ କାମ ସୁବିଧା କୌଣସି ମତେ ହେଇପାରୁନି। 10 ବର୍ଷ
ସରକାର ଯେଉଁ ଟଙ୍କା ଦଉଛନ୍ତି କାମ କରିବା ପାଇଁ, ଠିକ୍ ଭାବରେ କାମ ହେଉଛି କି?
ଟଙ୍କା ଦେଉଛୁ, କିନ୍ତୁ କମା ଟଙ୍କା ସରକାର ଦେଉଛନ୍ତି, ମାନେ ସବୁ ପ୍ରକାର ଆସୁଛି, ପଇସା ଆସୁଛି, ଲୋକ ଆସୁଛନ୍ତି, କିନ୍ତୁ କାମ କୌଣସି ମତେ ସୁବିଧା ହେଉନି। ପଇସା ସବୁ ସେ ହରପ ହେଇଯାଉଛି, ଖାଇଯାଉଛନ୍ତି, କିନ୍ତୁ କାମ ମନ୍ତ୍ରୀ MLA ପର୍ଯ୍ୟନ୍ତ ଆସୁଛନ୍ତି, ଦେଖୁଛନ୍ତି ହଁ କାମ ହେଉଛି, କିନ୍ତୁ କାମ କୌଣସି ମତେ ହେଇପାରୁନି।
ଯାଜପୁରରୁ ଜୟପ୍ରକାଶ ନାୟକଙ୍କ ରିପୋର୍ଟ, ମହାଭାରତ ଲାଇଭ୍।